ରାୟଗଡା: ବହୁ ଚର୍ଚ୍ଚିତ ନୀନା ବେଉରା କେସ୍ ପରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ରାୟଗଡା ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ପଦବୀକୁ 3 ତାରିଖ ଦିନ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ନୂଆ ଅବକାରୀ ଅଧିକ୍ଷକ ଅଭିରାମ ବେହେରାଙ୍କ ଦ୍ୱାରା ପୂରଣ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବାଠୁ ମାତ୍ର 3 ଦିନ ମଧ୍ୟରେ ନୂଆ ଅବକାରୀ ଅଧିକ୍ଷକ ନିର୍ଦ୍ଦେଶ କ୍ରମେ ରାୟଗଡା ସଦର ଅଧିକାରୀ ଓ ଜିଲ୍ଲା ମୋବାଇଲ ଟିମ୍ର ମିଳିତ ଚଢ଼ାଉରେ 264 ଲିଟର ବେଆଇନ ଦେଶୀ ମଦ ଜବତ ସଙ୍ଗେ ସଙ୍ଗେ 1100 ଲିଟର ପୋଚ ସଦର ଅଞ୍ଚଳରେ ନଷ୍ଟ କରିବା ସହ ଏଥିରେ ସମ୍ପୃକ୍ତ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ବେଆଇନ ମହୁଲ ବେପାରୀଙ୍କଠାରୁ 12 କ୍ୱିଣ୍ଟାଲ ମହୁଲ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି 5 ତାରିଖ ଦିନ ଜିଲ୍ଲାରେ ଚାନ୍ଦିଲି, କଲ୍ୟାଣସିଂହପୁର, ଗୁଣପୁର ଓ ବିଷମକଟକ ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରି 232 ଲିଟର ଦେଶୀ ମଦ ଜବତ କରିବା ସହ 2200 ଲିଟର ପୋଚ ନଷ୍ଟ କରାଯାଇଛି। ରାୟଗଡ଼ାରୁ ପୂର୍ବତନ ଅବକାରୀ ଅଧୀକ୍ଷକ ନୀନା ବେଉରା ଭିଜିଲାନ୍ସ ଦ୍ୱାରା ହିସାବହୀନ ଟଙ୍କା କାରବାରରେ ଧରାପଡ଼ି ଅବକାରୀ ବିଭାଗ ଉପରେ କଳଙ୍କ ଲଗାଇଥିବା ବେଳେ ସେହି ଦାୟିତ୍ୱରେ ଆସିଥିବା ଅଭିରାମ ବେହେରା କାର୍ଯ୍ୟଭାର ଗ୍ରହଣ କରିବାର 3 ଦିନ ମଧ୍ୟରେ ସୁନାମ ଅର୍ଜନ କରିପାରିଛନ୍ତି। ଆଶା କରୁଛୁ, ନୂଆ ଅବକାରୀ ଅଧୀକ୍ଷକ ଆଗାମୀ ଦିନରେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଅବକାରୀ ବିଭାଗ ଉପରେ ଲାଗିଥିବା କଳଙ୍କକୁ କିଛି ମାତ୍ରାରେ ଦୂର କରିପାରିବେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।